ଦର୍ଶକ ବନ୍ଧୁ, କେନ୍ସି ରୋଗ ଲାଗିଗଲା, ତାରପରେ ଏଥର ଆମେ ଉଷୋ କଷା ଇଆଡ଼େ ସିଆଡ଼େ ଢୁଣେଇ ହେଲା ବୋଇଲେ ଇ ସମୟାକେ ରୋଗ ବି ଚାପି ଦେଇଥିବା ନ ଆର୍ ଭଲ୍ ବି ନେଇ ହେଇପାରେ। ଯେନ୍ ଉଷୋ କଷା ବି ଖର୍ଚ୍ଚା କରିବେ, ଅଧା ଭଲ୍ ହେବା, ଅଧା ରହିଯିବା। ଏନ୍ତା କିଛି ରୋଗ ଦେଖୁନ୍ ଧାନରେ ଅଛେ, ଯେନ୍ଟାକି ଥରେ ଲାଗିଗଲା ପରେ ସେଟାକେ କଣ୍ଟ୍ରୋଲ କରବାର ମୁସ୍କିଲ ହେଇଯାଏସି। ଆର୍ ନେଇ ଲାଗ୍ବା ବୋଲିକିରି ତାର ଆଗରୁ ଆମେ କାଣା ଦେବାର କଥା ନିହାତି ଜାଣବାର ଜଣେ ଚାଷୀ ଦରକାର ଅଛି। ଇ ଦେଖୁନ୍, ଧାନର ରୋଗ ମାନଙ୍କର ଭିତରେ କାଣ୍ଡଵିନ୍ଧା ହଉଛେ ହେନ୍ତା ଗୁଟେ ରୋଗ। ଦେଖୁନ୍, ରୋଗ ନେଇ ଲାଗବାର ଆଗରୁ ଆମେ କାଣା ଦେଇପାରମା? ଆର୍ ଯେତେବେଲେ ଆପଣ ଦେଖିବେ ଯେ ଦେଖୁନ୍, କାଣ୍ଡଵିନ୍ଧା ଲାଗିଗଲେ ତ ପରଛା ପୁରା ଧୋପ ଖେଣ ମାନେ ହେଇଯାଏସି, ଆର୍ ମଝିର ତା ମାନେ କାଣକେ ଇ ପୋକଟା, କାଣ୍ଡଵିନ୍ଧା ପୋକଟା ଯାଇକିରି ସେ ଅଂଶକେ ଖାଇ ଦେଇକିରି ପୁରା ଧୋପ ସବୁ ବଙ୍କ ପଙ୍କ ବାଗିର ପୁରା ସବୁ ଖେଣ ମାନେ ବାହାରିଥିସି। ଇତାର ଉପରେ ଭିଡ଼ିଓ ବି ଅଛି। ଇତାର ଲାଷ୍ଟ ବି ଆପଣ ସେ ଭିଡ଼ିଓ ନେଇ ଜାନି କି କାଣ୍ଡଵିନ୍ଧା ପୋକର ଡିଟେଲ ପୁରା ଜାଣିପାରିବେ ଇତାର ଲାଷ୍ଟରେ ଯେନ୍ ଭିଡ଼ିଓ ଆସବା ସେଟାକେ ଦେଖିକିରି। ଆଜିର ଭିଡ଼ିଓରେ ଆମେ ଏତ୍କି ଜିନିଷ ଆପଣଙ୍କୁ ବତାବାର ଲାଗି ଯାଉଛୁ ଯେ କାଣ୍ଡଵିନ୍ଧା ନେଇ ଲାଗବାର ଆଗରୁ ଆମେ କାଣା କରିପାରମା, ଯେନ୍ଟାକି ଆମେ ଧାନକେ ସୁରକ୍ଷା କରିପାରମା। ପୁରା ଡିଟେଲ ସବୁ ଦେଖତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, କାଣ୍ଡଵିନ୍ଧାର କାଣା କାଣା କେନ୍ ଉପଚାର କେ କେନ୍ ସମୟାକେ କେତେ ପଇସା ଭିତରେ ଆମେ ଖର୍ଚ୍ଚା କରିକିରି ଭଲ୍ କର୍ମା, ପୁରା ଫୁଲ୍ ଡିଟେଲ ଜଣେ ଚାଷୀ ଭାଇକୁ ବି ଦୁଇ କଥା ଏଇଟା ଆପଣ ଜଣାବେ ବୋଇଲେ ବି ସେମାନେ ଜାଣିପାରିବେ। ଆର୍ କେନ୍ତାକିରି ଆମେ ଧାନକେ ସୁରକ୍ଷିତ କରିପାରମା, ଆସୁନ୍ ପୁରା ଡିଟେଲ ଜାନମା। କାଣ୍ଡଵିନ୍ଧା ନି ଲାଗବାର ଆଗରୁ ଆମେ କେନ୍ କେନ୍ ଆୟ ଉପେ କରିକିରି ଧାନକେ ବଚେଇ ପାରମା। ଖୁବ୍ କମ୍ ସମୟର ଭିଡ଼ିଓଟେ, ଆସୁନ୍ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, କାଣ୍ଡଵିନ୍ଧା ନି ଲାଗବାର ଲାଗି ଧାନ ଚାଷରେ ଦେଖୁନ୍, ଆପଣଙ୍କର ଧାନକୁ ପହଲା ଆପଣ ତର୍ଜମା କରିବେ କେତେ ଦିନର ହେଇଛେ। ଆପଣ 30ର 40 ଦିନ ଭିତରେ ଯଦି ଧାନ ହେଇଛେ ବୋଇଲେ ଆମେ ଗ୍ରାନୁଏଲ ଫର୍ମର ଦାନାଦାର ଉଷୋ କଷା ମାନେ ଆମେ ସବୁ ଦେଇପାରମା। ଦେଖୁନ୍, ଇଟା ଆପଣଙ୍କର ଧରୁନ୍ ପହଲା ଯେନ୍ ଆପଣଙ୍କର ହେଲା ବେସାଲ ଡୋଜ୍, ସେ ସମୟ ହେଲା, ତାପରେ ଆପଣଙ୍କର ପିଲ୍ ସାର ହେଲା କି ଆପଣଙ୍କର ସେକେଣ୍ଡ ଡୋଜ୍ ହେଲା, ଇଏ ଏତ୍କି ଭିତରେ ଆମେ 30ରୁ 40 ଦିନ ଭିତରେ ଆମେ ଯେନ୍ଟା ଦେଇପାରମା। ଦେଖୁନ୍, ପୁରା ଦାନାଦାର ହେଲା ଏକ ନମ୍ବର ଉଷ ହଉଛେ ଆପଣ ଗୋଟେ ଏକରରେ 4 କେଜି ଫେଟରା, ଇଟାକେ ଆପଣ ଦେଇପାରିବେ। ମାନେ କ୍ଲୋରେଣ୍ଟା ନିଲିପୋଲ କମ୍ପୋଜିସନ୍ ଏଥିରେ ରହିଥିସି। ଏଇଟା ଆପଣ 4 କେଜି ନେଇଯିବେ, ଏଇଟା ପୁରା ୟୁରିଆ ସାର ସାଙ୍ଗେ ମିଶେଇକିରି ପୁରା ସବୁଆଡ଼େ ଝିଟି ପାରବେ। ଡୋଜ୍ ଭିତରେ ବି ଏଇଟାକେ ମିଶେଇକିରି ଝିଟି ପାରବେ। ନାଇଁ ହେଲେ ରିଜେଣ୍ଟ ଦେଖୁନ୍, ଫିପ୍ରୋନିଲ୍ 0.3 ଏଇଟା କମ୍ପୋଜିସନ୍ ରହିଛି। ଗୋଟେ ଏକରରେ ଆପଣଙ୍କର 5 କେଜି ଖଣ୍ଡେ ଲାଗୁଛେ, 575 70 ଏନ୍ତା କିଛି କିଛି ଆଗ ପଛ ବି ହେବା, ଏତ୍କି ଇଟା ଖର୍ଚ୍ଚ ହେବା। ଇଟାକେ ବି ଆପଣ ଦେଇପାରିବେ। ନାଇଁ ହେଲେ ସବୁନୁ ଏକ ନମ୍ବର ଉଷ ହଉଛି 2.5 କେଜିକେ 965 ଟଙ୍କା। ଏଇଟା ସିଜେଣ୍ଟା କମ୍ପାନୀର ଭାର୍ଟାଗୋ ଆସୁଛି, ଇଟାକେ ଆପଣ ଆରାମସେ ଦେଇପାରିବେ। ଇ ଯେନ୍ ତିନି ଉଷ କୁହାହେଲା, ଇ ତିନି ଭିତରୁ ଆପଣ ଯେନ୍ଟାକେ ପସନ୍ଦ କରୁଛନ୍, ଆପଣ 30ରୁ 40 କି 45 ଦିନ ହେଇଥିଲେ ବି ଚଲବା, ଇଟାକେ ଆପଣ ପୁରା ଦାନାଦାରକେ ଇଟା ଆପଣ ଦେଇପାରିବେ। ଏଇଠିରେ ଆକି ଆର୍ କାଣ୍ଡଵିନ୍ଧା ନେଇ ହେଇପାରେ, ଆର୍ ଲାଗିଗଲା ପରେ ଇଟାକେ ଫେର ଦେବେ ବୋଇଲେ ଭଲ ହିସାବରେ କାମ ନେଇ ଦିଏ। ଇଟାକେ ବି ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ତାର ବାହାରେ ଧରୁନ୍ ଯଦି ଆପଣ ଇ ମାନେ 30ରୁ 40 ଦିନରୁ ଅଧିକ ହେଇଗଲାନ, 50 ଦିନ ହେଇଗଲାନ, ଆପଣଙ୍କର ଡୋଜ୍ ମାନେ ପଲେଇ ଗଲାନ, ଆଗେ ଆପଣ ଯଦି ନେଇ ଦେଇ, ଆମେ ସେଥିର୍ଲାଗି ବେସାଲ ଡୋଜ୍ ମାନକେ ହେଲା, ତାପରେ ଆପଣଙ୍କର ଭିଟାମିନ୍ ଡୋଜ୍ ମାନକେ ଇ ସବୁକେ ଦେବାର୍ ଲାଗି କୁହାହେଇଥିସି। ଯଦି ସେଟା ଆପଣ ନେଇ ଦେଇନ, ଆଗକେ ପଲେଇ ଆଇଲେ ବୋଲେ ଭିଟାମିନ୍ ବି ଦେଇ ସାରିଲେ, ଜିଙ୍କ ବି ଦେଇ ସାରିଲେ, ସବୁ ଦେଇ ସାରିଲେ ବୋଲେ ଏବେ ଆମେ କାଣା କର୍ମା? ଦେଖୁନ୍, ଆଲାଣ୍ଟୋ ବାୟର କମ୍ପାନୀର ଇଟା ଠିପ୍ରୋପ୍ରାଇଡ୍ ବୋଲିକିରି ଏଥିରେ କମ୍ପୋଜିସନ୍ ଆଇଛେ। ଇଟା 250ରୁ 300 ml ଖଣ୍ଡେ ଦରକାର ପଡ଼୍ସି। ଆର୍ ଇଟାକେ ଆପଣ ଦେବାରଟା, ଇଟା ଲିଟରେ ପାନି 2 ml ହିସାବରେ ଆପଣ ଦେଇପାରିବେ, 890 ଟଙ୍କା ଖଣ୍ଡେ ପଡ଼୍ସି। ଆଲାଣ୍ଟୋ ଇଟା ବାକି ପୋକ ମାନକେ ବି କାଣ୍ଡଵିନ୍ଧାର ସାଙ୍ଗେ ବି ସବକେ ସେ ଖତମ କରିପାରବା। 2 ନମ୍ବର ହଉଛି ଫେମ୍ ଫ୍ଲୁବେଣ୍ଡାମାଇଡ୍ର 39.35 SC ଫର୍ମରେ ଏଇଟା 50 ml ଦରକାର କରସି। ଗୋଟେ ଢୋଲରେ ଆପଣ 5 ml ହିସାବରେ ଦେଇପାରିବେ। ଆର୍ ଗୋଟେ ଦେଖୁନ୍, ଇ ଦୁଇ ଭିତରୁ ବି ନେଇ ପାଇଲେ ଆପଣ କୋରାଜନକେ ଦେଇପାରିବେ। ଏଇନା ବି କ୍ଲୋରେଣ୍ଟା ନିଲିପୋଲ କମ୍ପୋଜିସନ୍, ଏଇଟା 60 ml ଦରକାର ପଡ଼୍ସି। ଗୋଟେ ମାନେ ଡ୍ରମ୍ରେ ଆପଣ 6 ml ହିସାବରେ ଆର୍ ଗୋଟେ ଏକରରେ 60 ml ଏଇଟା ଦରକାର ପଡ଼ୁଛି। ଇ ସବୁକେ ଆପଣ ଦେଇପାରିବେ। ଇ ତିନି ତୀର ବାହାରେ ବାୟର କମ୍ପାନୀର ଜମ୍ପ ଯେନ୍ଟା ଫିପ୍ରୋନିଲ୍ 80% WC ଫର୍ମରେ ଆସୁଛେ, ଗୋଟେ ଏକରରେ 50 ଗ୍ରାମ, ଗୋଟେ ଢୋଲରେ ଆପଣ 5 ଗ୍ରାମ ହିସାବରେ ଦେଇକିରି ବି ଆପଣ ଧାନକେ ସୁରକ୍ଷା ରଖିପାରିବେ। ଆର୍ ଦେଖୁନ୍, ଇ ଯେନ୍ ଯେତ୍କି ସବୁ ଆମେ ଆଲାଣ୍ଟୋ, ଫେମ୍, କୋରାଜନ ଆଉ ଜମ୍ପ ଯେନ୍ ଇ ଚାରିଟା ଯେନ୍ କୁହାହେଲା, ଏଟାକେ ଆପଣ 50ରୁ ଦିନ ଅଧିକ ହଉଥିବା କଥା ଧାନକେ, ସେ ଧାନ ମାନକେ ଆପଣ ଦେଇପାରିବେ। ଖେଣ ନେଇ ଆସବାର ଆଗରୁ ଏଟାକେ ଦେବାରଟା ସବୁନୁ ବଢ଼ିଆ ହେ। ଆର୍ ଯଦି ଆପଣ ରୋଗ ଲାଗିଗଲା ଇ ଉଷକେ ଦେମା ବୋଇଲେ ସେ ସମୟ ଆଗେ ବହୁତ ଡେରି ହେଇଯିବା। ଏଟାକେ ଆପଣ ଧ୍ୟାନ ରଖିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆର୍ ଦେଖୁନ୍, ଯେତ୍କି ସବୁ ଉଷ ସବୁ ଦିଆହେଇଛେ, ଏଟା ଡେସ୍କ୍ରିପସନ୍ରେ ଲିଙ୍କ୍ ମାନେ ଦିଆହେଇଛେ। ସେ ଲିଙ୍କ୍କେ ମାନେ କ୍ଲିକ୍ କରିକିରି ଆପଣ ଘରେ ଥାଇକିରି ସବୁ ଉଷକେ ମଗେଇ ପାରବେ, ଆରାମସେ ନିଜର ଧାନକେ ସୁରକ୍ଷିତ ରଖିପାରିବେ। ଫେର୍ କିଛି ନୂଆ କଥା ଧରିକିରି ଆଗକେ କୁରେପୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ କେଇଠାନେ ରଖୁଛ ଦର୍ଶକ ବନ୍ଧୁ, ନମସ୍କାର।